ଜିଲ୍ଲାପାଳଙ୍କ ବାସଭବନରେ ଭାଲୁଟିଏ ପଶିଥିଲା। ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ସରକାରୀ ବାସଭବନ ପରିସରରେ ଭାଲୁ ଠାବ ହୋଇଥିଲା। ଜଙ୍ଗଲରୁ ସହର ମୁହାଁ ହୋଇଥିଲା ଭାଲୁ। କୁହାଯାଉଛି, ଆମ୍ବ ଖାଇବାକୁ ଜିଲ୍ଲାପାଳଙ୍କ ବାସଭବନ ପରିସର ଭିତରକୁ ଏହା ପଶି ଆସିଥିଲା। ଭାଲୁ ଦେଖାଯିବା ପରେ ସେଠାରେ ଆତଙ୍କ ଖେଳିଯାଇଥିଲା। ଜିଲ୍ଲାପାଳଙ୍କ ବାସଭବନ କର୍ମଚାରୀ ଆତଙ୍କିତ ହୋଇ ହୋହଲା କରିଥିଲେ ଏବଂ ଗୋଟିଏ ତା ମାନେ ଗଛ ବୁଦା ମୂଳରେ ସେ ତାପରେ ଭାଲୁଟି, ଯେମିତି ଆପଣ ଚିତ୍ରରେ ଦେଖୁଛନ୍ତି, ଏହା ଲୁଚି ରହିଥିଲା। ଭାଲୁ ପଶି ଆସିଥିବା ନେଇ ବନ ବିଭାଗ ମଧ୍ୟ ଖବର ଦିଆଯାଇଥିଲା। ନୂଆପଡ଼ା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁର ଗତିବିଧି ଉପରେ ନଜର ରଖିବା ସହ ଘଉଡ଼ିବା ପାଇଁ ଉଦ୍ୟମ ମଧ୍ୟ ଆରମ୍ଭ କରିଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କୁନୁ, ବର୍ତ୍ତମାନ କ'ଣ ରହିଛି ସ୍ଥିତି, ଅପଡେଟ୍ସ କ'ଣ ରହିଛି ଯେ ଜିଲ୍ଲାପାଳଙ୍କ ବାସଭବନ ପରିସରରେ ସେଭଳି ଭାବରେ ଭାଲୁଟି ରହିଛି ନା ତାକୁ ଘଉଡ଼ା ଯାଇ ପାରିଲାଣି?
ହଁ, ଦେଖନ୍ତୁ ମୃଣାଲ ବାବୁ, ଏ ଯୋଉ କିଛି ଦିନ ହେଲା ବଣୁଆ ଭାଲୁ ଏଇ ନୂଆପଡା ସହରକୁ ଆତଙ୍କିତ କରିଛି ଏବଂ ଏଥିରେ ବାଦ ପଡିନି ଆମ ନୂଆପଡା ଜିଲ୍ଲାପାଳ। ଆଜି ଜିଲ୍ଲାପାଳଙ୍କ ସରକାରୀ ବାସଭବନରେ ଗୋଟେ ବଣୁଆ ଭାଲୁ ଆମ୍ବ ଖାଇବା ଉଦ୍ଦେଶ୍ୟରେ ପଶି ଆସିଛି ଏବଂ ଯାହାକୁ ନେଇ ଜିଲ୍ଲାପାଳଙ୍କ ସରକାରୀ କର୍ମଚାରୀ ମାନେ ମଧ୍ୟ ଆତଙ୍କିତ ହେଇଛନ୍ତି। ପରେ ବନ ବିଭାଗ କର୍ମଚାରୀ ମାନେ ଆସିଛନ୍ତି ଏବଂ ଭାଲୁର ଗତିବିଧି ଉପରେ ଅନୁଧ୍ୟାନ କରିଛନ୍ତି ଏବଂ ତାକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ଯେହେତୁ ବର୍ତ୍ତମାନ ଦିନ ଦ୍ୱିପହର ହେଇଯାଇଛି, ଦିନ ବେଲା ଯଦି ଭାଲୁକୁ ଘୋଡ଼ାଇବେ ତାହେଲେ ଜିଲ୍ଲାପାଳଙ୍କ ଯୋଉ ବାସଭବନ ଅଛି ତା ପରିସରରେ ଜନବସତି ଅଛି। ଭାଲୁ ଯେହେତୁ ହିଂସ୍ର ଜନ୍ତୁ, କୌଣସି ଲୋକଙ୍କୁ ଆଘାତ କରିଦେବ ବୋଲି ବନ ବିଭାଗ ତାକୁ ରେସ୍କ୍ୟୁ କରିବାକୁ ଚାହୁଁନି। ସନ୍ଧ୍ୟା ହେଲେ ତାକୁ ରେସ୍କ୍ୟୁ କରିବା ପାଇଁ ସେମାନେ ଉଦ୍ୟମ କରିବେ। ବର୍ତ୍ତମାନ ଭାଲୁଟି ଆମ୍ବ ଖାଇବା ପରେ ସେଇଠି ଆଶ୍ରୟ ନେଇଛି ଏବଂ ଭାଲୁକୁ ବନ ବିଭାଗ କର୍ମଚାରୀ ମାନେ ଜଗିକି ରହିଛନ୍ତି, ଯେମିତି ଭାଲୁ କେମିତି ସୁରକ୍ଷିତ ଭାବରେ ରହିବ, ଲୋକମାନଙ୍କୁ କେମିତି ଆକ୍ରମଣ ନ କରିବ କି ଜିଲ୍ଲାପାଳର ଯୋଉ ଅଫିସ ପରିସରରେ ଯୋଉ କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ କେମିତି ଆଘାତ ନ ଆସିବ, ସେଥିପାଇଁ ସେ ସେଇଠି ବନ ବିଭାଗ କର୍ମଚାରୀ ମାନେ ସଜାଗ ରହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଭାଲୁ କାହାକୁ ସେମିତି ଆହତ କରିନାହିଁ ବା ଆକ୍ରମଣ କରିନାହିଁ?
ହଁ, ନିଶ୍ଚିତ ଭାବେ ମୃଣାଲ ବାବୁ, ବର୍ତ୍ତମାନ ଭାଲୁ ଆମ୍ବ ଖାଇବା ପରେ ଗଛ ମୂଳରେ ସେ ଆଶ୍ରୟ ନେଇଛି ଏବଂ ସେଇଠି ବୁଲାବୁଲି ମଧ୍ୟ କରୁଛି। କିନ୍ତୁ ତାକୁ କିଏ ଯଦି ଆଘାତ କରିବା, କୌଣସି ଡିଷ୍ଟର୍ବ କରିବେ, ତାହେଲେ ଭାଲୁଟା ସେମାନଙ୍କୁ ପ୍ରତି ଆକ୍ରମଣ କରିପାରେ। ତେଣୁ ବର୍ତ୍ତମାନ ଭାଲୁଟି ସେଠି ଆଶ୍ରୟ ନେଇଛି ଏବଂ ତାକୁ ବନ ବିଭାଗ କର୍ମଚାରୀ ମାନେ ଜଗିକି ରହିଛନ୍ତି।
ତେଣୁ ବଡ ଟାସ୍କ ରହିଛି, ବଡ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବନ ବିଭାଗ ନିକଟରେ ରହିଛି ଯେ ଯେହେତୁ ଜିଲ୍ଲାପାଳଙ୍କ ଘର ଭିତରେ ବା ବାସଭବନ ନିକଟରେ ଭାଲୁଟି ପଶିଛି, ତେଣୁ ତା ସହିତ ଯେହେତୁ ଜନବସତି ମଧ୍ୟ ରହିଛି, ଲୋକଙ୍କର ଯାଆସ ରହିଛି ସ୍ଥାନୀୟ ଅଞ୍ଚଳରେ, ତେଣୁ କେମିତି ଭାଲୁଟିକୁ ଘଉଡ଼ା ଯାଇପାରିବ, କେହି ଆହତ ହେବେ ନାହିଁ ବା କାହାକୁ ଆକ୍ରମଣ କରିବେ ନାହିଁ ଭାଲୁ, ତେଣୁ ତାରି ଆଧାରରେ ହିଁ ସେଭଳି ପଦକ୍ଷେପ ନେବା ପାଇଁ ବନ ବିଭାଗ ଲକ୍ଷ୍ୟ ରଖିଛି। ଦେଖିବା କିଭଳି ଭାବରେ ପଦକ୍ଷେପ ନିଆଯାଇପାରୁଛି। ଯେମିତି ଉଦ୍ଦେଶ୍ୟ ରହିଛି, ସନ୍ଧ୍ୟା ହେବା ପରେ ଭାଲୁକୁ ଘଉଡ଼େଇବା ପାଇଁ ଉଦ୍ୟମ କରାଯିବ। ବହୁତ ବହୁତ ଧନ୍ୟବାଦ କୁନୁ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।